କାଲି ହଠାତ୍ ଏମିତି କିଛି ପିଲାଙ୍କ ସଂସ୍ପର୍ଶରେ ଆସିଲି, ସେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆମ ଗାଁରେ ଗୋଟିଏ କଥା ସବୁବେଳେ ଆମକୁ କୁହନ୍ତି ଯେ ପାଠ ପଢ଼ିକି କରିବ କ'ଣ? ମୋତେ ଯେତିକି ଖରାପ ଲାଗିଲା, ସେତିକି ବି ତାଙ୍କ କଥାଟା କେଉଁଠି ନା କେଉଁଠି ମୋ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା। ପ୍ରକୃତରେ ଆମେମାନେ ଗୋଟେ ଧାରଣା ରଖିଦେଉ ଯେ ପାଠ ପଢ଼ିଲେ କେବଳ ଆଉ କେବଳ ଆମେ ଗୋଟିଏ ଜିନିଷ ପାଇଁ ପାଠ ପଢ଼ୁ, ତାହା ହେଉଛି ଚାକିରି। ସେଇ ବାପା ମାଆ ମାନେ ଏଇ ଆଶା ଆଉ ଭରସା ବିଶ୍ୱାସ ନେଇକି ଆମକୁ ପାଠ ପଢ଼ିବାକୁ ପଠାଇଥାନ୍ତି। ଠିକ୍ କହିଲି ନା? କିନ୍ତୁ ସେଇମାନଙ୍କୁ ଆଜି ଗୋଟିଏ କଥା କହିବି, ପ୍ରକୃତରେ ଶିକ୍ଷାଠାରୁ ବଡ଼ ସାଥୀ ଦୁନିଆରେ ଆଉ କେହି ନାହିଁ। କାରଣ ପାଠ ପଢ଼ିଲେ ମଣିଷର ଆଚାର ବିଚାର, ଆଚରଣ, ଉଚ୍ଚାରଣ ସବୁକିଛିରେ ପରିବର୍ତ୍ତନ ହେଇଯାଏ। ଆଉ ଯଦି ସେଇ ମଣିଷ ପାଠ ନ ପଢ଼ି ସାଧାରଣ ଭାବରେ ମୂର୍ଖ ଭାବରେ ଜୀବନ ନିର୍ବାହ କରନ୍ତି, ସେମାନଙ୍କର ବ୍ୟବହାର, ଚାଲିଚଳଣି, ଆଚାର ବ୍ୟବହାରରେ ତୁମଠାରୁ କେତେ ଡିଫରେନ୍ସ ତୁମେ ଦେଖିବାକୁ ପାଇବ, ତାହା ତୁମେ ନିଶ୍ଚୟ ଅନୁଭବ କରିପାରୁଥିବ। ତେଣୁ ଗୋଟିଏ କଥା ଗୋଟିଏ ଲାଇନରେ କହିବି, ଶିକ୍ଷାର ମାନଦଣ୍ଡ କେବଳ ଆଉ କେବଳ ଚାକିରି ନୁହେଁ, ବରଂ ଶିକ୍ଷା ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ ଏବଂ ସେଇ ଶିକ୍ଷାକୁ ନେଇକି ମଣିଷ ତା'ର ପରିଚୟ ସୃଷ୍ଟି କରିଥାଏ। ଠିକ୍ କହିଲି ନା ସାଙ୍ଗମାନେ? ଜୟ ଜଗନ୍ନାଥ।